ଖପ୍ରାଖୋଲ ଥାନା ଅନ୍ତର୍ଗତ ସର୍ଗିପାଲି ଗ୍ରାମର ଆର୍ତ ଛତ୍ରିଆ ଓ ଡାଲମୀଙ୍କର ଝିଅ ସ୍ନେହଲତା ଛତ୍ରିଆ 15 ବର୍ଷଙ୍କୁ ଗତ 2015 ମସିହା ମେ 22 ତାରିଖରେ ଗଣଧର୍ଷଣ କରାଯାଇ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। କିନ୍ତୁ ଘଟଣାର 5 ବର୍ଷ ବିତି ଯାଇଥିଲେ ହେଁ ଦୋଷୀମାନେ ଏଯାଏଁ ଧରାପଡ଼ିନାହାନ୍ତି। ଘଟଣାର ତଦନ୍ତ ଦାୟିତ୍ୱ ପୋଲିସ ହାତରୁ ଯାଇ ସିବିଆଇ ହାତକୁ ଯାଇଥିଲା। ଏହି ଧର୍ଷଣ ଆଉ ହତ୍ୟା, ଜଣେ ହରିଜନ, ଜଣେ ଦଳିତ ଝିଅକୁ, ନାବାଳିକା ଝିଅକୁ ହତ୍ୟା କରାଯାଇଥିଲା, ଧର୍ଷଣ କରାଯାଇଥିଲା, ସିବିଆଇ ତଦନ୍ତ ଭାର ଦିଆଯାଇଥିଲା। 5 ବର୍ଷ ହେଇଗଲା, ଘଟଣାର ତଦନ୍ତ ସିବିଆଇକୁ ଦିଆଯାଇଛି, କିନ୍ତୁ ଘଟଣାର କୌଣସି ଅଗ୍ରଗତି ହୋଇନାହିଁ। ଘଟଣାର 5 ବର୍ଷ ବିତି ଯାଇଥିଲେ ହେଁ ମାମଲାର ଚାର୍ଜସିଟ୍ ଦାଖଲ ହୋଇପାରିନାହିଁ। ଘଟଣା ପରେ ପରେ ତତ୍କାଳୀନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସର୍ଗିପାଲି ଗାଁକୁ ଯାଇ ଘଟଣାର ଅନୁଧ୍ୟାନ କରିଥିଲେ ଓ ନିରପେକ୍ଷ ତଦନ୍ତ ଦାବି କରିଥିଲେ। କିନ୍ତୁ ଦୁଃଖର ବିଷୟ, ଏ ଘଟଣାର ମଧ୍ୟ ତଦନ୍ତ ସଂସ୍ଥା ବିପଥଗାମୀ ହୋଇଥିବା ଅନୁମାନ କରାଯାଏ। ଏହି ଘଟଣାକୁ ନେଇ ଅନେକ ଦଳିତ ସଂଗଠନ ତଦନ୍ତକାରୀ ସଂସ୍ଥା ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇଛନ୍ତି। ଏବେ ଜନସାଧାରଣଙ୍କ ପ୍ରଶ୍ନ, ବିକାଶ ଲାଟ ଓ ସ୍ନେହଲତାକୁ ନ୍ୟାୟ ମିଳିବ କେବେ? ଟିଟଲାଗଡ଼ ହେଉଛି ବିକାଶ ଲାଟ, ତାକୁ ହତ୍ୟା କରାଯାଇଥିଲା 1997 ମସିହାରେ। ସିବିଆଇ ଅନୁସନ୍ଧାନ କରୁଛି। 20 ବର୍ଷ ହେଲା କୁଆଡ଼େ ଗଲେ? ସିବିଆଇ ଧରିପାରିନି। ଏ ସିବିଆଇ ପାରିବା କ'ଣ? ସିବିଆଇର କ'ଣ ପାରିବା ପଣିଆ? ଏବଂ ଆଉ ଗୋଟେ ଲୋମହର୍ଷଣକାରୀ ସେଇ ପ୍ରଗତି ଭାରତୀରେ ବାହାରିଛି। ବିଜେପି ବନ୍ଧୁମାନେ, ଯଦି ସତ୍ସାହସ ଅଛି ଶୁଣନ୍ତୁ, ଆବଶ୍ୟକ ହେଲେ ଉତ୍ତର ଦେବେ। ନେତାଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ। ପଶ୍ଚିମ ଓଡ଼ିଶାର ଏକ ଜାତୀୟ ଦଳର ଜଣେ ତୁଙ୍ଗ ନେତା ତଥା ପୂର୍ବତନ ମନ୍ତ୍ରୀଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆସିଛି। ଜଣେ ଅଣ ଓଡ଼ିଆ ମହିଳା ଶନିବାର କ୍ୟାପିଟାଲ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ନେତା ଜଣକ ଏକାଧିକବାର ବିଧାୟକ ହେବା ସହ କ୍ୟାବିନେଟ ମନ୍ତ୍ରୀ ହୋଇଥିଲେ। ତାଙ୍କ ସମ୍ପର୍କ ମଧ୍ୟ ରାଜନୀତିରେ ଅଛନ୍ତି। ସମ୍ପୃକ୍ତ ମହିଳା ଅଭିଯୋଗ କରିଛନ୍ତି ଯେ ସେହି ନେତା ଜଣକ ଦୁଷ୍କର୍ମ ଘଟାଇବା ପରେ ଧମକ ଚମକ ଦେଉଛନ୍ତି ତଥା ପ୍ରକଟ କଲେ ଜୀବନରୁ ମାରି ଦିଆଯିବ ବୋଲି ଧମକ ଦେଉଛନ୍ତି। ଉଲ୍ଲେଖ ଥାଉ କି, କ୍ୟାପିଟାଲ ଥାନା ପୋଲିସ ମହିଳାଙ୍କ ଠାରୁ ଏହି ଅଭିଯୋଗକୁ ପଚାରିଥିଲେ ମଧ୍ୟ ମାମଲା ରୁଜୁ ହୋଇଛି କି ନାହିଁ ଏ ସମ୍ପର୍କରେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କୁ ଯୋଗାଯୋଗ କରିବାରୁ ସେ କିଛି ଜାଣିନଥିବା କହିଛନ୍ତି। ମହିଳାଙ୍କ ଅଭିଯୋଗରେ ପୋଲିସ କାହିଁକି ମାମଲା ରୁଜୁ କରୁନାହିଁ, ତାହା ଜଣାପଡ଼ିବ। ଅଭିଯୋଗ ଆସିଥିବା ନେତା ଜଣକ ଶାସନରେ ଥିବା ଦଳରେ ହୋଇଥିବାରୁ ପୋଲିସ ମାମଲା ରୁଜୁ କରୁନଥିବା ସନ୍ଦେହ ସୃଷ୍ଟି ହେଉଛି। ଜାତୀୟ ଦଳମାନେ ବିଜେପି କିମ୍ବା କଂଗ୍ରେସ, ବିଜେପି କିମ୍ବା କଂଗ୍ରେସ। ସେ ପୁଣି ପଶ୍ଚିମ ଓଡ଼ିଶାର ଅନେକ ବାର ମନ୍ତ୍ରୀ ଥିଲେ, ଅନେକ ବାର ବିଧାୟକ ଥିଲେ। ବର୍ତ୍ତମାନ ମନ୍ତ୍ରୀ ନାହାନ୍ତି, ବିଧାୟକ ନୁହନ୍ତି ଏବଂ ସେ ଶାସନରେ ଅଛନ୍ତି, ସେ ଶାସନରେ ଅଛନ୍ତି। ଓଡ଼ିଶା କଥା ହେଇଥିଲେ ରାଜ୍ୟ ଦଳ କହିଥାନ୍ତେ। ଶାସନରେ ଅଛନ୍ତି କିଏ? ବିଜେପି ଦଳ କେନ୍ଦ୍ରରେ, ବିଜେପି ଦଳ କେନ୍ଦ୍ରରେ। ଅତଏବ ଯେହେତୁ କେନ୍ଦ୍ରରେ ବିଜେପି ସରକାର ଅଛି, ଅଭିଯୋଗ ଆସିଲେ ମଧ୍ୟ, ଜଣେ ମହିଳାଠୁ ଗୁରୁତର ଅଭିଯୋଗ ଆସିଲେ ମଧ୍ୟ ଏଥିରୁ ସ୍ପଷ୍ଟ ଜଣାପଡୁଛି ସେ ବିଜେପି ଦଳର ଏବଂ ବିଜେଡି କାହା ସାଙ୍ଗରେ ସାଠଗାଣ୍ଠ ଅଛି। ଏଫଆଇଆର କାହିଁକି ହେଉନାହିଁ, ଏ ଆଜି ପ୍ରମାଣିତ ହେଇଛି। ଏ ସମ୍ବାଦ ଯଦି ସତ୍ୟ, ଏ ସମ୍ବାଦ ଯଦି ସତ୍ୟ, ବିଜେପି ଦଳର ନେତାମାନେ ତାର ଉତ୍ତର ଦିଅନ୍ତୁ।